ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଏମିତି ଭଲରେ ରୁହନ୍ତୁ। ପୂଜାର ପାର୍ବଣର ଦିନକୁ ଆପଣମାନେ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଉ ଆଜି ହେଲା ସପ୍ତମୀ, ମାଆଙ୍କର କାଳରାତ୍ରି ପୂଜା ଚାଲିଛି। ତ ମୁଁ ତ ଯେମିତି ପ୍ରଥମରୁ କହି ଚାଲିଛି, ମୁଁ ନବରାତ୍ରି କରୁଛି। ଆଉ ଯେଉଁମାନେ ନବରାତ୍ରି କରୁଛନ୍ତି, ସେମାନେ ଫଳମୂଳ ସହିତ ଆପଣ ସୁଜି, ସିମେଇ, ହାଲୁଆ, ଶାଗୁ, କ୍ଷୀରି ଏମିତି ସବୁ ଖାଇପାରିବେ। ଆଉ ଚୁଡ଼ା ଉପମା, ଚୁଡ଼ା ଖାଇପାରିବେ। ଆଉ ଯେଉଁମାନେ ନ ଖାଇପାରୁଛନ୍ତି, ମାନେ ରହିପାରୁନାହାନ୍ତି, ସେମିତି କିଛି ମା ତ ଆପଣଙ୍କୁ ବାଧ୍ୟ କରୁନାହାନ୍ତି ଆପଣ ନ ଖାଇକି ରହିବେ। ଆପଣ ରୁଟି ଖାଇପାରିବେ। ଆଉ ରୁଟି ଖାଇକି ଆପଣ ଗୋଟେ ବକ୍ତ ରହିପାରିବେ। ଆଉ ସନ୍ଧ୍ୟା ମାନେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପରେ ଆପଣ ତାପରେ ଫଳମୂଳ କି ଆଉ ଯାହା ବି ଆପଣ ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ଖାଇବେ। ଆଉ ଲୁଣ ୟୁଜ୍ କରିବେନି। ଯଦି ସନ୍ଦେଇ ଲୁଣ ୟୁଜ୍ କରିବେ, ଯଦି ଆପଣଙ୍କ ପାଖରେ ସନ୍ଦେଇ ଲୁଣ ଆଭେଲେବୁଲ୍ ନ ହେଉଛି, ତ ଆପଣମାନେ ନୂଆ ଲୁଣ କିଣିକି ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ବନେଇ ଦେଇଛି ବ୍ରେକଫାଷ୍ଟରେ ଶାଗୁ କ୍ଷୀରି। ଶାଗୁକୁ ଭିଜେଇ ଦେଇଥିଲି, ଶାଗୁ ତାକୁ ଭାଜିଦେଲି, ତାପରେ ଘିଅ ଟିକେ ଦେଇଦେଲି, ତାପରେ କାଜୁ କିସମିସ୍ ଦେଇଦେଲି, ଶାଗୁକୁ ଟିକେ ଭାଜିଦେଲି, ତାପରେ ପକାଇଦେଲି ଆମର କ୍ଷୀର। ଟିକେ ଶାଗୁଟା ସିଝିଗଲେ ମୁଁ ଆକୁ ବନ୍ଦ କରିଦେବି। ଲାଷ୍ଟକୁ ଗୁଜୁରାତି ପାଉଡ଼ର ପକାଇଦେବି। ତା ଫାଷ୍ଟ ମୁଁ କରିଦେଲି ସିମେଇ ଉପମା। ଭାଣିଜୀ ଯେହେତୁ ଅଫିସ୍ ଯାଉଛି, ସିମେଇ ଉପମା ନେଇକି ଯିବ, ତ ସିମେଇ ଉପମା ତା ପାଇଁ ରେଡ଼ି କରିଦେଲି। ଅଳ୍ପ ଟିକେ ଭେଜିଟେବୁଲ୍ସ, ଟମାଟୋ ଟିକେ ପକାଇକି, ତାପରେ ଅଳ୍ପ ଅଳ୍ପ ଝୁକ ଝୁକ କରିକି ପାଣି ଦେଇକି ବାସ୍ ଏମିତି ଶୁଖିଲା ଶୁଖିଲା କରିଦେଲି। ତାପରେ ମୁଁ ଏଠି ବସେଇ ଦେଇଛି ଚଣା ତରକାରୀ କରିବି। ସେ ଚଣା ପାଇଁ ମୁଁ ମସଲା ନେଇଯାଇଛି ଚାରୁମଗଜ, ବାଦାମ, ଆମର ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା, ଅଦା ଟିକେ, ତାକୁ ପେଷ୍ଟ ବନେଇ ନେଇଛି। ତେଲରେ ଆଗ ପକାଇ ଦେଇଛି ଆମର ଗୋଟା ଜାଇଫଳ, ଗୋଟା ଷ୍ଟାର ଫୁଲ, ଗୋଟା ଜାଇତ୍ରୀ ପକାଇ ଦେଇକି ସେ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ପକାଇ ଦେଇଥିଲି ଆମର ଟମାଟୋକୁ। ଟମାଟୋ ଟିକେ ଭାଜି ହେଇଗଲା ପରେ ମସଲାକୁ ଦେଇ ଦେଇଥିଲି। ମସଲା ଟିକେ କଷି ହେଇଗଲା ପରେ ମୁଁ ଦେଇଦେଲି ଯେତିକ ସିଝେଇକି ରଖିଥିଲି ଆମର ଚଣା, ଆଳୁ, କଖାରୁ ଟିକେ, ଭଣ୍ଡା ଟିକେ। ଯେହେତୁ ଆମେ କିଛି ଖାଉନି, ବଡ଼ିକୁ ତ ପ୍ରୋଟିନ୍ ନିହାତି ଦରକାର, ତ ସେଥିପାଇଁ ମୁଁ ସବୁ ଭେଜିଟେବଲ୍ସ ଆଡ଼୍ କରିଦେଇଥିଲି। ପାଣି ତାପରେ ମସଲା କଷି ହେଇଗଲା ପରେ ମୁଁ ସେଇ ମାନେ ପରିବାକୁ ଦେଇ ଦେଇଥିଲି। ପରିବା ଆଉ ପାଣି ଦେଇନଥିଲି, ଯାହା ବି ସିଝେଇଲା ବେଳେ ଯେଉଁ ପାଣି ଥିଲା ସେଇ ପାଣିକୁ ଦେଇ ଦେଇଥିଲି। ଇଏ ଚଣାଟା ଯେହେତୁ ଅଛି, ଆପଣଙ୍କ ପାଣି ସୋକ୍ କରିନେବ, ଦେଖିବେ ପୁରା ପାଣିଟାକୁ ଟାଣି ନେବ। ଲାଷ୍ଟକୁ ମୁଁ କ'ଣ କରିଦେବି ନା, ଟିକେ ଗରମ ମସଲା ଆଉ ଟିକେ ଗୁଜୁରାତି ପାଉଡ଼ର ଲାଷ୍ଟକୁ ଦେଇଦେବି। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ ଆପଣମାନେ ଏମିତି ବନାନ୍ତୁ ବିନା ପିଆଜ ରସୁଣରେ ଖାଇବାକୁ ହେଇଥିଲେ, ନବରାତ୍ରି ହେଉ, ଯେକୌଣସି ପୂଜା ପର୍ବରେ ହେଉ, ଆପଣ ଆକୁ ଆରାମସେ କରିକି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ଆରାମସେ କରିକି ଆକୁ ଖାଇପାରିବେ। ପୂଜା ପର୍ବର ଆପଣ କେମିତି କ'ଣ ମାନେ ବୁଲାବୁଲି କରୁଛନ୍ତି, କେତେ କ'ଣ କିଣାକିଣି କଲେଣି, ସପିଂ କଲେଣି, ବୁଲାବୁଲି କଲେଣି, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ओ तेरे भवन दे दे अपनी शरण, रहे तुझ में मगन थाम कर ये चरण। तन मन में भक्ति ज्योत तेरी हे माता जलती रहे। तन मन में भक्ति ज्योत तेरी हे माता जलती।